ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Shriya blog. So ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଏବେ ଟାଇମ୍ ହୋଇଛି 12:30। ତ ଗୁଡ଼୍ ମର୍ଣ୍ଣିଂ ଟାଇମ୍, ଗୁଡ଼୍ ମର୍ଣ୍ଣିଂ କହିବାର ଟାଇମ୍ ତ ଏଇଟା ନୁହଁ। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଭିଡ଼ିଓ ଦେଖିବା, ମାମୁନର ହେୟାର କଟିଂ ହେବ ଆଉ କେଉଁ କଟ୍ ହେବ, କେମିତି ହେବ। ତ ଆପଣମାନେ ଦେଖିଲେ ହିଁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ଆଉ ମାମୁନର ଏବେ ଚାଲିଛି, ହେୟାର ୱାଶ୍ ଚାଲିଛି। ତ ହେୟାର ୱାଶ୍ ପରେ ଆପଣ ହେୟାରକୁ ଟିକେ ଟିକେ ପୋଛି ଦେଇକି ତାପରେ ଆମେ ହେୟାର କଟିଂ ହେବ। କେଉଁ କଟିଂ ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଦେଖିବେ ତ ଜାଣିପାରିବେ କେଉଁ କଟ୍। ତ ମାମୁନ ସମସ୍ତଙ୍କୁ ହାଏ କହୁଛି। ତ ହାଏ ସମସ୍ତଙ୍କୁ, ତା ତରଫରୁ ମୁଁ ସମସ୍ତଙ୍କୁ ହାଏ କହିଦେଉଛି। ତ ଚାଲନ୍ତୁ, ଆମର ହେୟାର ୱାଶ୍ ଏବେ ସରିଯାଇଛି ଆଉ ଚୁଟିକି ପୋଛିକି ଏବେ ଚାଲିଛି ଆମର କେଉଁ କଟ୍ ହେବ, ଆପଣମାନେ ଦେଖିଲେ ଜାଣିପାରିବେ। ତ ନର୍ମାଲ୍ କଟ୍ କରିବି, ବେଶୀ କିଛି କଟ୍ କରିବିନି, ନର୍ମାଲ୍ କଟ୍। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମାମୁନୁ, ଖୁସି ଅଛୁ? ତ ଆପଣମାନେ ଦେଖିପାରୁଥିବେ ତା ମୁହଁକୁ, କେମିତି ମୁହଁ କରୁଛି। ତାର ଆଦୌ ବି ଇଚ୍ଛା ନାହିଁ ଚୁଟି କାଟିବା ପାଇଁ। କ'ଣ କରିବା, ଯେହେତୁ ଛୋଟ ପିଲା ଅଛି, ଚୁଟି ତ କାଟିବାକୁ ପଡ଼ିବ ନା। Don't cry ପାଗଲି। ତ ଚାଲନ୍ତୁ। Don't cry.
ଯୋଉଟାକି ହେଲା।
ଗଲା।
ଏତିକି ଏତିକି ସବୁଆଡେ ଗୋଟେ ହବ।
ରହ।
ନା, ଆଠ ଛୋଟ ପରେ ହବ। ୟାଠୁ ଆହୁରି ଛୋଟ।
ପ୍ରଭୁ କ'ଣ କରିବେ ଆସିକି?
ଏତିକି ହବ।
ପ୍ରଭୁ ଆସି କ'ଣ କରିବେ କହିଲ?
ଆସି ମତେ ବଞ୍ଚେଇବେ ଚୁଟି କଟାରୁ।
କରିବା।
ମତେ କଣଟା ପଚାରୁଛୁ? ସିଧା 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 ସିଧା।
ହେଉଛି ଫାଇନାଲ୍ ସରିଗଲା ଏବେ କଟିଂ ଆଣ୍ଡ। ତ ଆପଣମାନେ ଦେଖିଲେ, ଚୁଟି କଟିଂ ହେଇଗଲା ଆଉ ଡ୍ରାଏ ବି ମରା ସରିବା ଉପରେ ଚାଲିଛି, ଆଉ ଟିକେ ଟିକେ ମରା।
ଡ୍ରାଏ ଆଉ ଟିକେ ଅଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଏବେ ମାମୁନ କ'ଣ କହିବ ଦେଖିବା। ସୋ ଫାଇନାଲି ଏବେ ସବୁ ସରିଗଲା, କେମିତି ଲାଗୁଛି?
କମେଣ୍ଟ କରି କହିବେ।
ତୁ କହ।
କେମିତି ଲାଗୁଛି ମୋ ହେୟାର ଷ୍ଟାଇଲ୍, କମେଣ୍ଟ କରି କହିବେ।
ମୋତେ ତ ବିଲକୁଲ ଭଲ ଲାଗୁନି।
କାହାକୁ?
ମୋତେ ତ ବିଲକୁଲ ଭଲ ଲାଗୁନି।
ତମକୁ ଭଲ ଲାଗୁନି ବୋଲିକା ତମେ ଏଇ କଥା କରିଛ ନା।
ହଉ।